ବରମୁଣ୍ଡା ଓଭରବ୍ରିଜ୍ ଉପରେ ସିରିଜ ଦୁର୍ଘଟଣା କଲା ମିଲର। କଙ୍କ୍ରିଟ୍ ବୁହା ହେଉଥିବା ମିଲର ଗାଡ଼ି ଅନ୍ୟ ଦୁଇଟି ଗାଡ଼ିର ପଛପଟକୁ ଧକ୍କା ଦେଇଥିଲା। ଅଳ୍ପକେ ଦୁଇ ଗାଡ଼ି ଡ୍ରାଇଭର ବଞ୍ଚି ଯାଇଥିବା ବେଳେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଦୁର୍ଘଟଣା କାରଣରୁ ଲମ୍ବା ଲମ୍ବା ଧାଡ଼ିରେ ଗାଡ଼ି ସବୁ ଅଟକି ରହିଛି। ସେପଟେ ଅଳ୍ପକେ ବର୍ତ୍ତି ଯାଇଥିବା ଲୋକେ କହିଛନ୍ତି କି ଭଗବାନ ବଞ୍ଚାଇ ଦେଲେ, ହେଲେ ମିଲର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଦୁର୍ଘଟଣା ଘଟିଲା ବୋଲି କହିଛନ୍ତି ଅଭିଯୋଗକାରୀ, ଯେଉଁମାନେ ଅଭିଯୋଗ ଆଣିଛନ୍ତି। ସେ ତ ଘଟଣାସ୍ଥଳରେ ଖଣ୍ଡଗିରି ପୁଲିସ ପହଞ୍ଚି ମିଲର ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରଙ୍କ ଥାନାକୁ ନେଇଛି।
ମୁଁ ଆସିବା ବେଳକୁ ରାସ୍ତା ପୁରା ଓଭରବ୍ରିଜ୍ ଜାମ୍ ଥିଲା। ଜାଣିଲା ବେଳକୁ କ'ଣ ନା ଗୋଟେ ଗାଡ଼ିକୁ, ଆଉ ସେ ଗାଡ଼ି ବାଲା ବି ସେଇଠି ଅଛି। ତ ଆମେ ପୁରା ଲାଇନ୍ରେ ଲାଗିଛୁ, ପୁରା ପଛ ପୁରା ମାନେ ଓଭରବ୍ରିଜ୍ ପୁରା ଜାମ୍। ତ ସେ ଗାଡ଼ିକୁ ଯେତେବେଳେ ସାଇଡ଼୍ କରିକି ଯେଉଁ କାର୍ଟାକୁ ପିଟିଛନ୍ତି, ସେ ଗାଡ଼ିକୁ ସାଇଡ଼୍ କରିକି ଷ୍ଟ୍ରିମ୍ ଲାଇନ୍ କଲା ବେଳକୁ ସେ ଗାଡ଼ି ଆଣିକି ପୁଣି ମୋ ଗାଡ଼ିରେ ପିଟିଦେଲା। ସେ ହାଇୱା, ସେ ଡ୍ରାଇଭର କ'ଣ ମଦ ପିଇଛି କି କ'ଣ କିଛି ଜଣା ନାହିଁ। ମାନେ ସିରିୟସ୍ ଦୁର୍ଘଟଣା, ଗୋଟେ ଗାଡ଼ିକୁ ପିଟିକି ତାକୁ ରାସ୍ତା ବ୍ଲକ୍ ହେଇଛି, ପୁଣି ଆଣିକି ମୋ ଗାଡ଼ିରେ ପିଟିଦେଲା। ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଯାଇଛି। ମାନେ ମୁଁ କ୍ରସ୍ କରିଗଲି, ମୋ ପଛ ଡୋର୍ ପୁରା ଡେଣ୍ଟ ହେଇକି ପୁରା ଭିତରକୁ ପଶିଯାଇଛି। ମୋର ଭାଗ୍ୟ ଭଲ, ମୁଁ ଆଗ ଡୋର୍ରେ ପିଟିନି, ମାନେ ମୁଁ ଡ୍ରାଇଭର ସାଇଡ଼୍ରେ ହିଁ ସେ ସେକେଣ୍ଡ ଡୋର୍ଟାକୁ ପୁରା ଚେପା କରିଦେଇଛି ପୁରା ଭିତରକୁ।
ଏଠି ସାଡ଼େନରେ ଆଗରୁ ଦେଖାହେଲା, ସେ କାଣ୍ଟଟା ନ କରିପାରି ମୋ ଗାଡ଼ି ସାଇଡ଼୍ରେ ଟ୍ରକ୍ ବାଲା ଆଣିଦେଲା। ମୁଁ ମରି ମରି ବଞ୍ଚିଲି। ଆପଣ ଦେଖିଥିବେ, ପଛରୁ ଆଗରୁ ବାଡ଼େ ବାଡ଼େ ପଛ ଗୁଞ୍ଜେ ଗୁଞ୍ଜେ ନେଇକି ପାଖ ପାଖ 50 ଫୁଟ ପେଲିକି ଆଣିଲା ଗାଡ଼ିକି। ପୁରା ଗାଡ଼ି ଡ୍ୟାମେଜ୍ ହେଇଛି। ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ଟା ପୁରା ଡ୍ୟାମେଜ୍ ହେଇଛି। ହଁ, ଭୟ ମୋତେ ଏବେ ପର୍ଯ୍ୟନ୍ତ ମୁଁ ଗାଡ଼ିରେ ଖୋଲିବା ମୋ ଡର ଲାଗୁଛି। ମୋତେ ଭୟ ଲାଗୁଛି ଆଜି। ଆରେ ଆଉ ଗୋଟେ ସେକେଣ୍ଡ ଲାଇଫ୍ ମୋର ହେଇଛି ଏବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ